ସେମିତିରେ ଗୋପାଳ ଦାସର କେହି ନିଜର ବୋଲି ନାହିଁ ଯେ ସେ ପୋଲିସ ପାଖକୁ ଯିବ ଆଉ କେସ୍ କରିବ। ତମେ ଗୋଟେ କାମ କର, ପୋଷ୍ଟମର୍ଟମ କଲା ପରେ କେସ୍ଟାକୁ ରଫାଦଫା କରିଦିଅ। ଗାଡି ଆକ୍ସିଡେଣ୍ଟରେ ଗୋଟେ ପାଗଳ ଡେଥ୍ ହେଇଛି ବୋଲି ତମ ଡାଏରୀରେ ମେନସନ କରିଦିଅ। ଆଉ ଶୁଣ, ମୁଁ ତମ ପାଖକୁ 25 ଲକ୍ଷ ଟଙ୍କା ପଠେଇ ଦଉଛି। Okay, bye.
Sir, ସେ ଟୋକିଟାକୁ ଯେତେ ପ୍ରକାର ବୁଝେଇଲେ ବି ସେ ବୁଝୁନି। ତା ମୁହଁରେ ସେଇ ଗୋଟିଏ କଥା, ତା ବାପାକୁ ଯୋଉମାନେ ମାରିଛନ୍ତି ସେ ସେମାନଙ୍କୁ ଛାଡ଼ିବନି, ଥାନାକୁ ଯିବ, କେସ୍ କରିବ।
ଗୋଟେ କାମ କରୁନୁ, ତା ହାତ ଦିଟା ବାନ୍ଧି ତାକୁ ଫ୍ୟାନରେ ଝୁଲେଇ ଦେ, ଆଉ ତା ଦେହର ସବୁ କପଡ଼ା ଖୋଲି ଦେ, ଆଉ ତାପରେ ହଁ, ଶୁଣ, ଆମ କ୍ୟାମେରାମ୍ୟାନଙ୍କ ସବୁ ଏଙ୍ଗେଲରେ ଭିଡିଓ ସୁଟ୍ କରିବ, ଆଉ କାମ ସରିଗଲା ପରେ ସେ ଭିଡିଓଟା ତାକୁ ଦେଖେଇ ଦେଇ କହିବ, ଯଦି କେବେ କୋଉଠି ସେ ମୁହଁ ଖୋଲେ ତାହେଲେ ସେ ଭିଡିଓଟା ତା ମା ପାଖକୁ ଆମେ ପଠେଇ ଦବୁ।
ବୁଝିଗଲି ସାର୍।
ବୁଝିଲୁ?
Okay sir. Sir.
କଣ ହେଲା?
ପିଲାମାନେ କହୁଥିଲେ।
କଣ, ମଦ ପିଇବେ?
ନାଇଁ ସାର୍।
ଆଉ?
ପିଲାମାନେ କହୁଥିଲେ ବ୍ରଏଲର କୁକୁଡ଼ାଟା ଥୁକୁଲ ଥାକୁଲ ହେଇଛି, ଟିକେ ଆଉଁସ ଆଉଁସି କରନ୍ତି।
ଆବେ, ପିଲାମାନେ କହୁଛନ୍ତି ନା ତୁ କହୁଛୁ ବେ?
ସାର୍।
ତୁ ତ କାହାକୁ ଛାଡ଼ିବୁନି ରେ। ବଟ୍ ବି କେୟାରଫୁଲ, ମରି ନ ଯାଏ ଯେମିତି।
ନାଇଁ ସାର୍, ମରିଗଲେ ରିସ୍କ ଅଛି, ଖାଲି ଯାହା ଟିକେ ଆଉଁସ ଆଉଁସି।
ଟିକେ ଆଉଁସିବାକୁ ତୋର ଇଚ୍ଛା ହଉଛି ଆଉ। ଯା ଯା, କେତେ ଆଉଁସିବୁ, ଯା ଯା। ନବ ମିଶ୍ର ମର୍ଡର କେସରେ ଏକମାତ୍ର ସାକ୍ଷୀ ଥିଲା ତା ଡ୍ରାଇଭର ଗୋପାଳ ଦାସ। ଶଳା ସେଇଟା ବି ମଲା। ଏବେ ନବ ମିଶ୍ର ସବୁତକ ସମ୍ପତ୍ତି ମୋର। ଅଧା ସେୟାର ଥିଲା, ଏବେ ସବୁତକର ମାଲିକ ଏ ରାଜ କୁନ୍ଦ୍ରା।
ଭାଇ।
ଆରେ କାହ୍ନା, ମୁଁ ତ ତମକୁ ଅପେକ୍ଷା କରିଥିଲି। ଯା ହଉ, ତମେ ଗୋପାଳ ଦାସକୁ ମାରିଦେଲ ଯେ ମତେ ବହୁତ ବଡ ଟେନସନ ରକ୍ଷା କରିଦେଲ। ଖାଲି 15 ଲକ୍ଷ ନୁହେଁ, ମୁଁ ତମକୁ 20 ଲକ୍ଷ ଟଙ୍କା ଦେବି। ଖାଲି ସେତିକି ନୁହେଁ, ତମେ ହବ ମୋ କମ୍ପାନୀର ଏମଡି।
ସେ ଝିଅ କାଇଁ?
କୋଉ ଝିଅ?
ଯୋଉ ଝିଅକୁ ଆମେ ଉଠେଇ ଆଣିଥିଲୁ।
କଣ, ତମେ ବି ଆଉଁସିବ? ଆରେ ବ୍ୟସ୍ତ ହଉନି, ସେ ଝିଅର କିଛି ବି ହେଇନି, ତା ଦେହରେ କେହି ବି ଟିପ ଦେଇନାହାନ୍ତି।
ହେ ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ। ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ।
ଆରେ ଡରିବାର କିଛି ନାହିଁ, ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ଏଥର ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି।
ମାନେ?
ଯାହା ଖବର ମିଳିଛି, ସେ ପାଖରେ ଗୋଟେ କୋଉଠି ଆଶ୍ରମ ଅଛି, ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରିଛି।
ନାଇଁ, ମିଛ, ମିଛ ସବୁ।
ଆରେ, ମୋ ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି।
ଏଇ! ଏ ହାରାମଜାଦା, ଶଳା ତା ଦେହରେ କିଏ ଟିପ ଦିଅନି କହୁଛେ। ଶଳା ଯିଏ ତାକୁ ଛୁଇଁଥିବ ତା ହାତ ହାଣିଦେବି ମୁଁ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼, ସେ ଝିଅକୁ ଛାଡ଼, ତା ନହେଲେ ଗୋଟାଏ ମାରିଛି, 100ଟା ମାରିବି।
ତା ନହେଲେ?
ପ୍ରଶାସନର ହାତ ଉପାଡ଼ିବା ପାଇଁ ଆଉ ଭୀମକୁ ଇଶାରା ଦବନି ଏ କଣ୍ଢେଇ ଦାସ। ଦରକାର ପଡ଼ିଲେ ଏ ଦୁନିଆଟାକୁ ସେ ହାତ ଖଣ୍ଡିଆ ମାନଙ୍କ ଦୁନିଆ କରିଦବ।
ଆରେ, ତମେ ତ ସେ ଝିଅର ବାପାକୁ ମାରିଛ।
ଆଉ ସେ ଭୁଲର ପୁନରାବୃତ୍ତି ହବାକୁ ଦେବିନି। ତା ନହେଲେ ଇତିହାସ ଶବ୍ଦ ଅର୍ଥ ବଦଳେଇ ଦବ, ପୁରାଣ କଳଙ୍କିତ ହେଇଯିବ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼। ଏ ହାରାମଜାଦା!
ଆରେ।
ମୁଁ ବୁଝିପାରିଲି ସେ ଝିଅ ତମର ସମ୍ପର୍କ କଣ, ସେ ଝିଅ କଣ ତମର ପ୍ରେମିକା?
ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ମୁଁ ତା ବିଶ୍ୱାସ। ସିଏ ମୋ ଧୋରେ ବାଇଆ ଧୋ, ମୁଁ ତା ରାକ୍ଷୀର ହକ୍ତା, ଆଉ ସିଏ ମୋ ରାଜ କୁନ୍ଦ୍ରା। ଶଳା, ଛାଡ଼ିବୁ ନା ହଣା ଖାଇବୁ?
ଏଇ କାହ୍ନା!
ନା ଉଡେଇବ ତୋ ନା।
ତମେ କବାଟ ଖୋଲିଦିଅ, ନହେଲେ ସମସ୍ତେ ହାଣି ପକେଇବ।
ମାରୁନା, ମାରୁନା ତମେ ମତେ। ତମେ ଯଦି ମତେ ଆଉ ଗୋଟାଏ ମାରିବ, ମୁଁ ସତ କହୁଛି, ମୁଁ ମରିଯିବି। ମାରୁନା ତମେ ମତେ। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାରା ହେଇଯିବ, ବେସାରା ହେଇଯିବ ମୋ ମା। ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତ ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି ବାବୁ, ଏକଥା ମୁଁ କାହାକୁ କହିବିନି। ମୋ ମଲା ବାପାଙ୍କ ନିୟମ ଖାଇ କହୁଛି, ମୁଁ ଏକଥା କାହାକୁ କହିବିନି। ହେଲେ ତମେ ମତେ ମାରନି ବାବୁ, ମୋ ମାଟାକୁ ଏକୁଟିଆ କରିଦିଅନି ବାବୁ। ପାରୁଛ ଯଦି, ପାରୁଛ ଯଦି ସେମାନଙ୍କ ପରି ତମେ ମତେ ଧର୍ଷଣ କର ବାବୁ, ମତେ ଧର୍ଷଣ କର।
ହଁ, ଚୁପ୍ କର କହୁଛେ, ଚୁପ୍ କର ସବୁ। ଶୁଣିପାରୁନି ମୁଁ ସବୁ। ପଳେଇ ଯା ଏଠୁ। ଆରେ ପଳେଇ ଯା ଏଠୁ।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା। ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢିଥାନ୍ତି? କେତେ ନେହୁରା ହେଇଛି, କେତେ ଗୋଡ଼ ତଳେ ପଡ଼ିଛି, ହେଲେ ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ, ବେଶ୍ୟା ସଜାଇ ଦେଲେ ସେମାନେ ମତେ।
ଛାଡ଼ିବିନି କାହାକୁ, କାହାକୁ ଛାଡ଼ିବିନି। ମାରଣ ଗୋଟା ଗୋଟା ଗୋଡେଇ ଗୋଡେଇ ହାଣିବି, ଗୋଡେଇ ଗୋଡେଇ ହାଣିବି ସେ ଶଳାଙ୍କୁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, "ଏ ଜ୍ୟୋତି, ତୋର ଏମିତି କେମିତି ହେଲା?" କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ?
ତୋ ମା ହାତ ଆଣି ମୋ ତଣ୍ଟିରେ ଧରେଇ ଦବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଥିବ, ମୋ ମା ତମ ତଣ୍ଟି ଚିପି ଧରିଥବ। ଏଇ, ମୁଁ ତମକୁ ଖୁବ ଜୋରରେ ମାରି ଚାଲିବି। ମରିଯାଅ ପାପୀ, ମରିଯାଅ ଶୈତାନ। ତୁ ମୋ ବାପାଙ୍କୁ ମାରିଛୁ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛୁ। ମରିଯା ତୁ।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ନାଇଁ,
ଜୀବନରେ ଜୀବନ ତୋର ଦେଖି ଅଭିନୟ ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚିବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ।
सत्य है, हरि नाम सत्य है, राम नाम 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 सत्य है, हरि।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ସୁଦାମ ଭାଇ, ଜୀବନର ମାନେ କଣ?
ଜୀବନର ମାନେ?
ହଁ।
ଜନ୍ମ ହବା, ଆସ୍ତେ ଆସ୍ତେ ବଡ଼ ହବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହେଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁ କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ? ବୁଦ୍ଧ ମାଲ ପିଅନ୍ତିନି ତ, ସେଇଥିପାଇଁ ସେ କହିଦେଇଥିଲେ ଆଉ।
ଆଚ୍ଛା ସୁଦାମ ଭାଇ, ଏ ଦୁନିଆରେ ବଡ଼ କିଏ, ଗାନ୍ଧୀ ନା ନାଥୁରାମ?
ଦୁନିଆର ବଡ଼ କିଏ, ଗାନ୍ଧୀ ନା ନାଥୁରାମ? ନାଥୁରାମ ନା ଗାନ୍ଧୀ? କହିବି, କହିବି। ଏ କାଟ। ହଉ, ଠିକ ଅଛି।
ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
କଣ ଭାଇ?
କହିଲୁ, ରମା ଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମା ଦେବୀ। କଣ ଭୁଲ କହିଲି?
ଏଇ ଏମାନେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଯାଇକି ପଚାରିନି, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମା ଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ଭାଇ,
ହଁ?
ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆରେ, ଯେତେବେଳେ ହାଡ଼ ସାଙ୍ଗରେ ବିୟର ବନ୍ଦ ହେଇଯାଏ ନା, ସେତେବେଳେ ସେଇ ଲୋକମାନେ କାନ୍ଦନ୍ତି। ବୁଝିଲୁ କାହ୍ନା, ମୋ ଜୀବନରେ ନା ମୁଁ ଦିଥର ଖୁବ ଜୋରରେ କାନ୍ଦିଥିଲି, ଖୁବ ଜୋରରେ। ଶ୍ରାବଣ ମାସ, ଝିପି ଝିପି ବର୍ଷା ହେଉଥାଏ। ରସୁଲଗଡ଼ ନ୍ୟାସନାଲ ହାଇୱେ କଡ଼ରେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କୁଙ୍କୁ ଶବ୍ଦ ହେଲା, ନିଦଟା ଭାଙ୍ଗିଗଲା। ହେଙ୍ଗଓଭର ଯାଇନଥାଏ। ଆଖି ମୋଡ଼ିକି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି କିଛି ଦୂରରେ ଛଅ ସାତଟା ଖଣ୍ଡେ କୁକୁର ଛୁଆ ଖାଲି ସାଲୁବାଲୁ ହଉଛନ୍ତି। ଘୁଷୁରି ଘୁଷୁରି ପାଖକୁ ଗଲି। ପାଖକୁ ଯାଇ ଦେଖିଲି ଏ କୁକୁର ଛୁଆ ଗୁଡାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ଖାଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ଖାଇବାକୁ ଦଉଛି। ତାକୁ ହିଁ କହନ୍ତି ମା।
ମା, ମା।
ଆଉ ଥରେ ମୁଁ ଶୋଇଛି, ହଠାତ୍ ମୋ କବାଟ ଠକ୍ ଠକ୍ ହେଲା। ନିଦଟା ଭାଙ୍ଗିଗଲା। ଇଆଡ଼େ ସେ କବାଟ ଖୋଲିଦେଲି, ଦେଖିଲି ସେ ଘର ମାଲିକ କହୁଛି, "ଆଜ୍ଞା, ଆପଣ ମୋବାଇଲଟା ଟିକେ ମୋତେ ଦେବେ କି?" ମୁଁ କହିଲି, ରେ ଶଳା କଞ୍ଜୁସ ଭଡ଼ା ମାଲିକ, 3 ମାସ ହେଲା ଘର ଭଡ଼ା ଦେଇନି ତ କାଇଦା କରିକି ମାଗୁଛି, ମୋ ମୋବାଇଲଟା ନେଇକି ପଳେଇବ। ମାନେ କାଇଁ, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଜମା ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ୍ କରିବ? ସେ କହିଲା, ପୁଅଟା ମୋ ପାଖରେ ଖଟରେ ଶୋଇଥିଲା ବେଳେ ଖଟରୁ ଗଡ଼ି ଗଡ଼ି ଯାଇ ତଳୁ ଖସି ପଡ଼େ। ସେ ବି ହଷ୍ଟେଲରେ ଅଛି, ଖଟରେ ଶୋଉଛି। ତାକୁ ଫୋନ୍ କରି କହିବି, ଏ ବାପା, ବାପାରେ, ତୁ କାନ୍ଥ କଡ଼କୁ ଲାଗିକି ଶୋ, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳୁ ଖସି ପଡ଼ିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା, ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲା, ଭାରି ଖୁସି ହଉଥିଲା ବାପା। ବାପ ଝିଅ ଭାରି ଖୁସିରେ ଥିଲେ। ହଠାତ୍ ଦି ଜଣ ଲୋକ ଯାଇ ପହଞ୍ଚିଗଲେ। ବାପା ସେମାନଙ୍କୁ ଦେଖି ପଚାରିଲା, କିଏ କିଏ ତମମାନେ? ସେମାନେ କହିଲେ, ଆମେ ଯମଦୂତ। ବାପା ଡରିଗଲା। ବାପା ଡରି କହିଲା, ତମମାନେ ଏଠି କାହିଁକି ଆସିଛ? କାହିଁକି ଏଠି ଆସିଛ? ସେମାନେ କହିଲେ, ଯମରାଜାଙ୍କଠୁ ପରମିଶନ ଆଣିଛୁ ମାନେ ମାଲ କଣ ଡେଲିଭରି କରିବୁ। ଝିଅ କହିଲା, ବାପା ଚାଲ ମୁଠୁ ପଳେଇ ଯିବା। ହେଲେ ଯମଦୂତ ମାନେ ମାଇଲେ ଗୋଟେ ଧକ୍କା ବାପାକୁ, ବାପା ଛିଟକି ପଡିଲା। ଯମଦୂତ ମାନେ ବାପା ପାଖକୁ ଦୌଡ଼ିଗଲେ। ବାପା ବିକଳରେ କହୁଥାଏ, ମତେ ଛାଡ଼ିଦିଅ, ମତେ ମାରନି, ମତେ ମାରନି, ମତେ ଛାଡ଼ିଦିଅ। ଯମଦୂତ ମାନେ କିଛି ଶୁଣିଲେନି, କିଛି ଶୁଣିଲେନି। ଚୋଟ ପରେ ଚୋଟ ଖାଲି ହାଣି ଚାଲିଲେ। ବାପା ବିକଳ ହେଇ ତଳେ ପଡି ଛଟପଟ ହଉଥିଲେ ଆଉ ଝିଅ ସେନ୍ସଲେସ୍। ଯମରାଜାଙ୍କଠୁ ଖବର ଆସିଲା, ଝିଅକୁ ଉଠେଇ ଆଣ। ବିଚରା ଯମଦୂତ ମାନେ ଆଉ କଣ କରିବେ? ଝିଅକୁ ଉଠେଇଲେ।
କୁଆଁରୀ ଝିଅ ବଳାତ୍କାରର ଶିକାର। ଆଉ ବାପା ଗାଁ ମୁଣ୍ଡ ମଶାଣିରେ ପୋଡି ଚଢି ପାଉଁଶ ହେଇଗଲା। ଏ ଈଶ୍ୱର, ଯମଦୂତ ମାନଙ୍କୁ ମୁକ୍ତି ଦେଇଦିଅ ଈଶ୍ୱର, ମୁକ୍ତି ଦେଇଦିଅ ଯମଦୂତ ମାନଙ୍କୁ, ମୁକ୍ତି ଦେଇଦିଅ।
ନା, ମୁଁ କାହିଁ କାନ୍ଦିବି? ତୁ ବା କାନ୍ଦୁଛୁ?
ମୁଁ କାନ୍ଦୁନି।
ମୁଁ ଜାଣିଛି।
ମୁଁ କାନ୍ଦୁନି।
ମୁଁ ଜାଣିଛି ତୁ କାନ୍ଦୁନୁ। ଆଚ୍ଛା ଭାଇ, ତୁ ମତେ ବହୁତ ଭଲ ପାଉ ନା?
ତତେ ମୋ ଜୀବନ ଠାରୁ।
କହନା, ମୁଁ ଜାଣିଛି, କହନା। ଏ ଭାଇ, ମୁଁ ଯାହା କହିବି ମୋ କଥା ରଖିବୁ ନା?
ତୁ ଯାହା କହିବୁ ତୋ କଥା ରଖିବି।
ମତେ ଗୁଳି କରିପାରିବୁ?
ଏମିତି କଣ କହୁଛୁ?
ହଁ, ମତେ ଗୁଳି କରିବୁ ତୁ?
ଏଇ, ତୁ ହଉଛୁ ନାଥୁରାମ, ତୁ ଗୁଳି କରିବୁ? ତତେ କିଏ ମାରିବ ବେ?
ନାଇଁ ନାଇଁ ଲୋ ଭାଇ, ନାଥୁରାମ ଗୁଳି ଖାଇବା ଦରକାର। ଏ ଭାଇ, ଭାଇ ନେ, ଏ ବନ୍ଧୁକ ନେ, ମତେ ଗୁଳି କରିଦେ। ନେ।
ଏଟା ଅରିଜିନାଲ ବନ୍ଧୁକ। ହଁ, ଏଟା ସେଇ ଚିତ୍ରାଳୟ ବନ୍ଧୁକ ନୁହେଁ।
ନାଥୁରାମ ସତକୁ ସତ ମରିବା ଦରକାର।
ତୋ ମୁଣ୍ଡ ଖରାପ ହେଇଗଲାଣି।
ଏ ଭାଇ, ମୁଁ ଭଲ ମୁଣ୍ଡରେ କହୁଛି, ମତେ ମାରିଦେ।
ତୁ ପାଗଳ ହେଇଗଲୁଣି।
ମୁକ୍ତି ଦେଇଦେ ମତେ। ଏ ଏ ଶୁଣ ଭାଇ, କଥା ଦେଇଛୁ, କଥା ରଖ।
ନାଇଁ, ମୁଁ କହିନି।
ଏ ଫାଙ୍କି ଦେ ନା। ଏ ସୁଦାମ ଭାଇ, ତୁ ବୁଝୁନୁ କାହିଁକି? ତୁ କହ, ମୁଁ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ? ମୋ ଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ। ମୋ ଭଳି ପାପୀ ବଞ୍ଚି ରହିଲେ ଯୋଉଠି ପାଦ ଦେବ ସେ ମାଟି ଫାଟିଯିବ, ଯାହାକୁ ଛୁଇଁବ ସେ ପୋଡ଼ି ଜଳି ପାଉଁଶ ହେଇଯିବ। ତୁ ଠିକ କରୁଛୁ, ତୁ ମତେ ନ ମାରି ଠିକ କରୁଛୁ। ମୋ ଭଳି ଗୋଟେ ମହାପାପୀକୁ ମାରି ତୁ କାହିଁକି ମହାପାପ ଅର୍ଜନ କରିଥାନ୍ତୁ? ମୁଁ ମୋ ନିଜକୁ ନିଜେ ସୁଟ୍ କରିଦେବି। ନା, ଟ୍ରେନ୍ ଲାଇନରେ ଛୁଇଁଯିବି, କିଛି ପ୍ରମାଣ ରହିବନି। ହଁ। ଆରେ ଟ୍ରେନ୍ ଆସୁଛି, ଚଢିଯିବ। ହେ ଭଗବାନ, କଣ ହେଇଥାନ୍ତା ଏଇନେ?
କଣ ହେଇଥାନ୍ତା? ମରିବାକୁ ଆସିଲୁ, ମରିଥାନ୍ତୁ।
ମରିବାକୁ ଆସିଥିଲ, କିନ୍ତୁ କାହିଁକି?
ଏକଥା ପଚାରିବାକୁ ତମେ କିଏ?
ଚିହ୍ନି ପାରୁଛୁ? ଆରେ ଚିହ୍ନି ପାରୁଛୁ ଆକୁ?
ହଁ, ଆଲୋ ଭାଇ, ସେଇ ମହାପୁରୁଷ ନା?
ହଁ।
ନାଇଁ ଭାଇ, ନାଇଁ, ସିଏ ନୁହଁ, ଇଏ ହଉଛି ତା ଭୂତ। ସେ ତ ମାରିଲା ବାଲା, ଘର ଘର ଭାଙ୍ଗି ସଂସାର ଉଜାଡ଼ିଲା ବାଲା, ଘର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କଲା ବାଲା।
ଭୁଲ ହେଇଯାଇଛି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ ଭାଇ, ଏ ଆଉ ଗୋଟେ ଟ୍ରେନ ଆସିଲାଣି, ଆସି ପହଞ୍ଚିଯିବ ରେ। ଚାଲ, ତା ପୂର୍ବରୁ ଆମେ ଠିଆ ହେଇଯିବା, ଚାଲ।
ଚାଲ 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 ଚାଲ। ଏଇ, ଆରେ ତମେ କୁଆଡ଼େ ଯାଉଛ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି। ଓଲଟ ବୃକ୍ଷ ଦେହ କରି ହଂସ ଉଡ଼ିଯିବା ପାଇଁ ପର ଛାଡ଼ିଲାଣି। ଚଳନ୍ତି ଚାଲିବାକୁ ଯାଇ ଶାଢ଼ୀଟାକୁ ବହୁତ ଆଣ୍ଠୁ ଯାଇ ଟେକିଲାଣି। ଆଲୋ ଭାଇ, ଏମିତି ଠିଆ ହେଇଛୁ କଣ, ଚାଲୁନୁ?
ଚାଲ ଚାଲ ଚାଲ। ଏ ତୋ ମୁଣ୍ଡ ଖରାପ ହେଇଛି ନା କଣ?
ତୁ ପଚାରୁଛୁ କଥା? ତୁ ପଚାରୁଛୁ?
ଆଉ ମରିବୁ କହୁଛୁ, ମୁଣ୍ଡ ଖରାପ ହେଇଛି ତ?
କିଏ ଆମର ମୁଣ୍ଡ ଖରାପ କରିଦେଇଛି? କିଏ ବଦଳେଇ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଆମ ଗାଁ ବାହାରେ ଚିତ୍କାର କରି କହିଯାଉଛି ବଞ୍ଚିବା ତମ ପାଇଁ ଅଭିଶାପ, ମୃତ୍ୟୁ ତମ ପାଇଁ ଶ୍ରେୟସ୍କର? ଯାହା ପାଇଁ କସ୍ତୁରୀ ଆଜି ଦୋଷ ନଥାଇ ଦୋଷୀ, ଭୁଲ ନ କରିବି ଚରିତ୍ର ହୀନା କଳଙ୍କିନୀ।
ଏଇ କହ୍ନେଇ ଦାସ ପାଇନି, ଏଇ କହ୍ନେଇ ଦାସ ଦୋଷୀ। ମୁଁ ତ ମାନୁଛି ମୁଁ ଦୋଷୀ, ତମେ କାହିଁକି ବୁଝୁନ? ଦେଖ, ଜୀବନରେ ବହୁତ ପାପର ବୋଝ ମୁଣ୍ଡେଇ ମୁଣ୍ଡେଇ ଆଉ ମୋ ପାଦରେ ଶକ୍ତି ନାହିଁ। ମାରିବା ରକ୍ତ ମତେ ମାରିଦିଅ, ତମମାନେ ନିଜେ ମରନି। ଦେଖ, ତମମାନେ ଯାହା କହିବ ମୁଁ ତମମାନଙ୍କର ସବୁ କଥା ରଖିବି। ମାରିବାର ଅଛି ମତେ ମାରିଦିଅ, ନିଜ ଉପରେ ପ୍ରତିଶୋଧ ତମେ ଜମା ନିଅନି।
କଣ କହିଲୁ?
ଆମେ ଯାହା କହିବୁ ଆମ କଥା ରଖିବୁ?
ନିଶ୍ଚୟ ରଖିବେ ଆଜ୍ଞା।
ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେଇପାରିବୁ ମାନ ସମ୍ମାନ, ଆତ୍ମସମ୍ମାନ?
ଫେରେଇ ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ଗୁଣ ଲାଗି ଯାଇଥିବା ମୋ ସପନକୁ ତୁ ସଜବାଜ କରି ପଲଙ୍କ ସମୟ ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି, ମାରିଦିଅ ମତେ। ଯେମିତି ଇଚ୍ଛା ହଉଛି ତମମାନଙ୍କର, ମତେ ସେମିତି ମାର, କିଛି ଆପତ୍ତି ନାହିଁ ମୋର। ଯଦି ପାରୁଛ, ମୋ ହାତ ଗୋଡ଼ରେ ରସି ବାନ୍ଧି ମତେ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। ଦେଖିବ, ଟିକିଏ ପ୍ରତିବାଦ କରିବିନି। ବରଂ ଯଦି ତମେ ମାନେ କହିବ, ତମମାନଙ୍କ ସୁରକ୍ଷା ପାଇଁ ମୋ ସୁଇସାଇଡ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ, ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ମରିବା ପାଇଁ କେହି ଦାୟୀ ନୁହନ୍ତି, ମୋ ମରିବା ପାଇଁ ମୁଁ ନିଜେ ଦାୟୀ।
କଣ କହିଲୁ? ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ?
ପଚାରିବା ଦରକାର ନାହିଁ।
ଶୈତାନ!
ନାଇଁ ଭାଇ, ଅଜଗର ସାପକୁ ଭୋକ ଲାଗିଲେ ସେ କାଠ ହାଣ୍ଡି ପଲଟି ଯାଏ, ଗଲା ପରି ପଡ଼ିଯାଏ। ତା ଚାଲାକି ବୁଝି ନ ପାରି ନିରୀହ ପଶୁଟା ଯେତେବେଳେ ତା ସାମ୍ନାକୁ ଯାଏ, ସେ ତାକୁ ଖୁବ୍ କାଇଦାରେ ଶିକାର କରିନିଏ। ଠିକ ସେମିତି ଏଇଟା ହଉଛି ଗୋଟେ ଭୋକିଲା ଅଜଗର ଶିକାର କରିବାରେ ଏଇଟା ହଉଛି ତାର ଗୋଟେ ଚାଲାକି।
ଏ ତମମାନେ ମତେ ବୁଝୁନ କାହିଁକି? ମତେ ବିଶ୍ୱାସ କର, ଏ ନାକର ବନ୍ଧୁକ ଛାଡ଼ି ଦେଇଛି। ଚରିତ୍ର ବଦଳେଇ ସେ ଏବେ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି।
କଣ କହିଲୁ ତୁ? ଗାନ୍ଧୀ? ଗାନ୍ଧୀ ତୁ?
ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲ ଦେଖେଇଦେବି।
ସତରେ ନା କଣ?
ମାରିକି ଦେଖୁନା।
ଭାଇ, ଏଇଟା କଣ କିଛି ହଉନାହିଁ। ତୁ ଯାଇକି ତା ଭଲ କିନା ଦେ।
ଝିଅ ଛତା ମାଇଲୁ, କିଛି କହିଲାନି। ମୁଁ ମାଇଲେ ବାଳ ଖୋଲିବ, ପୁଣି ମତେ ମାରିବ।
ତୁ ଯା, ଯାଇକି ଦେଖ, ନହେଲେ ଦୌଡ଼ି ପଳେଇବା, କଣ ଅଛି? ଦେ, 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 ଏତିକି ବେଳେ ଦେ, ଏତିକି ବେଳେ ଦେ। ଏ, ଆ ଲୋ ନେଇଛୁ କଣ ଏତି ଭଳିଆ ରାଗ ସୁଝାଲ ଭାଇ। ସାଉଣ୍ଡ ଦେ, ବୟସର ସାଉଣ୍ଡ ଦଉ। ଆଲୋ ଭାଇ, ତୁ ଏମିତି କାହିଁ ହଉଛୁ?
ପଥର ଖୋଜୁଛି, ପଥରଟା ତା ମୁଣ୍ଡକୁ ଛାଟି।
ପାଣି।
ପାଣି ପିଇବୁ? ପାଣି ପିଇବୁ ତୁ? ଏ ନେ ପାଣି ପିଇ।
ଏ ଭାଇ, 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 ସେତିକି ଥାଉ, ଆଉ ତାକୁ ମାରନା। ଅନେ ସିଏ ଏଇଠି ଏମିତି ପଡି ତା ପାଣି ପାଣି ଚିତ୍କାର କରି ଜୀବନ ଯାଉ, ନରକକୁ ଯାଉ ଏଇଟା। ବରଂ ଚାଲ, ଆମେ ଦାୟ ସାରି ଚାଲିଯିବା, ନହେଲେ ଆମ ଦୁଇ ଜଣ କିଏ ଯଦି ଦେଖିନିଏ ନା, ଆମେ ଦୁଇ ଜଣ ଯାକ ଫସିଯିବାରେ। ଭାଇ, ଚାଲ ଚାଲ, ପଳେଇବା ଚାଲ।
ଠିକ କହିଛୁ।
ବୟସ
ଏ ଭଉଣୀ, ଏ ଭଉଣୀ, ଏ ଭାଇ, ମୋ କଥା ଟିକେ ଶୁଣ। ଦେଖ, ତମେ ମାନେ ମୋ ପିଠିକି ମାଇଲ ଦେଖେଇଦେଲି, ଛାତିକି ମାଇଲ ମନା କଲିନି, ତମେ ପାଣି ଦଉନା, ଚାଲି ଯାଉଛ। ହଉ, ପାଣି ନଦେଲ ନା, ମତେ ଖାଲି ଥରେ କହିଦେଇଯାଅ ତମେ ମାନେ ମତେ କ୍ଷମା କରିଦେଇଛ ବୋଲି, କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ଆରପାରିରେ ଶାନ୍ତି ପାଇବ। ପାଣି।
ଏଇ ନିଅ, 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 ପାଣି ନିଅ।
ପାଣି।
ଶୀଘ୍ର ପାଣି ପିଇ ଦିଅ, ନିଅ। ଶୀଘ୍ର ପିଅ, ମୁଁ ଏଠି ଯାଏ। କାଳେ କିଏ ଯଦି ଦେଖିନବ, ପୁଣି କେତେ କଥା କିଏ କଣ କହିବ ବାବା। ପଳେଇ ଚାଲ। କଣ ହେଲା, ଏମିତି ପଳେଇଗଲ କାହିଁକି? ଇଏ ପାଣି ପାଣି କରି ଚିତ୍କାର କରୁଥିଲା ପରା, ପାଣିଟା ପିଇ ଦିଅ, ନହେଲେ ସତକୁ ସତ ମରିଯିବ।
ତାମାନେ ତମେ ମତେ ସତକୁ ସତ କ୍ଷମା କରିଦେଲ?
କଣ ପାଣି ଆଣିକି ଦେଲି ବୋଲି ନା କଣ? ମଣିଷ ପଣିଆର ଧର୍ମ ନିଭଉଛି। ଆଉ ଯୋଉ କ୍ଷମା କଥା ପଚାର ନା, ଅସମ୍ଭବ।
ତାହେଲେ ମୋର ବି ବଞ୍ଚି ରହିବା ଅସମ୍ଭବ। ଏବେ ମରିବି ମୁଁ ବି ମଣିଷ ପଣିଆ ଦେଖେଇବି।
ତମରି ଆଖି ଆଗରେ ମରିବି, ଏଇଠି ମରିବି।
ଆରେ, କି ଆଶ୍ଚର୍ଯ୍ୟ ଲୋକ ଇଏ! ରୁହ! ପ୍ରକୃତରେ କିଏ ତମେ? ହଁ? କିଏ ତମେ? ସଦର କଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହଁ?
ମା ନିଶାତଂ ପ୍ରତିଷ୍ଠାಂ ତ୍ୱಂ ଗମଃ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନାଦିକಂ ବଧି କାମ ମୋହିତମ୍।
ତାହେଲେ ତମେ ଆଉ ନାଥୁରାମ ହେଇନାହଁ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, सबको सन्मति दे ଭଗବାନ। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ସତ କହୁଛି, ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ ବି କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି।
ଭଗବାନ ଜାଣିଛନ୍ତି ତମେ ସତ କହୁଛ, ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାବୁ? ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ। ଆଉ ଭାଉଜ ଗଲା ପରେ ଭାଇଟା ମୋର ଏକ ପ୍ରକାର ପାଗଳ ହେଇଯାଇଛି। ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ପିଲାଙ୍କ ପରି ନିଦ୍ରା ଉଠି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର କଢେଇକୁ ଧରି କାନ୍ଦୁଛି ତ ଆଉ କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି। ଆଉ ସେଦିନ ମୋ ସହିତ ଜବରଦସ୍ତ ଉଠେଇଥିବା ଫଟୋ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମତେ ଚରିତ୍ରହୀନ, କଳଙ୍କିନୀ, ବେଶ୍ୟା ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ, କଣ ଆଉ କରିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦି ଜଣ ଯାକ ଆଜି ଆମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
ମୁଁ ଜାଣିଛି ବାପୁ, ଆତ୍ମହତ୍ୟା ମହାପାପ, କିନ୍ତୁ ଆତ୍ମହତ୍ୟା କରିବା ଛଡା ଆମ ପାଖରେ ବି ଆଉ ବାଟ କିଛି ନାହିଁ ବାପୁ।
ଅଛି ରେ ମା, ଅଛି।
ନାଇଁ ବାପୁ, ଆଉ କିଛି ନାହିଁ।
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ହସ ଦେଖିଲେ ଏ ତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ଯେଦିନ ଆଶ୍ରମ ଛାଡି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।